ପିଛା ୫ କେଜି ଚାଉଳ ମିଳୁଥିଲା, ଏବେ ହିତାଧିକାରୀଙ୍କୁ ମୋଟ ୧୦ କେଜି ଲେଖାଏଁ ଚାଉଳ ମିଳିବ। ଏଥିରେ ୯୭,୯୭,୫୭୨ ପରିବାର ଉପକୃତ ହେବେ। ମୋଟ ୩,୨୨,୮୯,୬୯୨ ସଦସ୍ୟ ଉପକୃତ ହେବେ। ଏ ବାବଦରେ ମାସକୁ ହାରାହାରି ୭୩୪ କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବାବଦରେ ବାର୍ଷିକ ବ୍ୟୟବରାଦ ୮,୮୧୩ କୋଟି ଟଙ୍କା କରାଯାଇଛି। ଏହି ନିଷ୍ପତ୍ତି ନିଆଯାଇଛି ରାଜ୍ୟ କ୍ୟାବିନେଟ୍ ବୈଠକରେ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେବ। ହିତାଧିକାରୀଙ୍କୁ ମୁଣ୍ଡ ପିଛା ଅଧିକ ୫ କେଜି ଲେଖାଏଁ ଚାଉଳ ମିଳିବ। ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡ ପିଛା ୫ କେଜି ଚାଉଳ ମିଳୁଥିଲା, ବର୍ତ୍ତମାନ ଆଉ ୫ କେଜି ମିଶାଇ ମୋଟ ୧୦ କେଜି ଲେଖାଏଁ ଚାଉଳ ମିଳିବ। ଏଥିରେ ୯୭,୯୭,୫୭୨ ପରିବାର ଉପକୃତ ହେବେ। ତେବେ ଯେଉଁପରି ଭାବରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଏଣିକି ୧୦ କେଜି ଚାଉଳ ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯେଉଁଥିରେ ପ୍ରତ୍ୟେକ ପରିବାରର ମୁଣ୍ଡ ପିଛା ୫ କେଜି ଲେଖାଏଁ, ବ୍ୟକ୍ତିବିଶେଷ ଆଧାରରେ ୫ କେଜି ଲେଖାଏଁ ମୁଣ୍ଡ ପିଛା ଦିଆଯିବ ଏବଂ ପୂର୍ବରୁ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ୫ କେଜି ଚାଉଳ ମିଳିଥିଲା, ତା ସହିତ ଏଇ ୫ କେଜି ମିଶାଇ ଏବେ ପ୍ରତ୍ୟେକ ପରିବାରର ଜଣ ଜଣଙ୍କୁ ମିଶାଇ ୧୦ କେଜି ଲେଖାଏଁ ଚାଉଳ ହିତାଧିକାରୀମାନେ ପାଇପାରିବେ ଏବଂ ଏହାଦ୍ୱାରା ମାସକୁ ହାରାହାରି ୭୩୪ କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଏବଂ ତା ଉପରେ ଅଧିକ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଯେଉଁପରି ଭାବରେ ରାଜ୍ୟରେ ବର୍ତ୍ତମାନ ହିତାଧିକାରୀଙ୍କ ସ୍ୱାର୍ଥକୁ ନଜର ରଖାଯାଇଛି, କିପରି ସେମାନଙ୍କର କୌଣସି ଖାଦ୍ୟ ଜନିତ ସମସ୍ୟା ସାମ୍ନାକୁ ନ ଆସିବ ସେଥିପାଇଁ ନଜର ରଖାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ ହେଲେ ଏଣିକି ପୂର୍ବରୁ ୫ କେଜି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମିଳୁଥିଲା ହିତାଧିକାରୀଙ୍କୁ ମୁଣ୍ଡ ପିଛା, ଏବେ ଅଧିକ ୫ କେଜି ଚାଉଳ ସେମାନଙ୍କୁ ମିଳିବ, ମାନେ ମୁଣ୍ଡ ପିଛା ୧୦ କେଜି ଚାଉଳ ପାଇପାରିବେ ହିତାଧିକାରୀ। ୯୭,୯୭,୫୭୨ ପରିବାର ଏହାଦ୍ୱାରା ଉପକୃତ ହେବେ। ୩,୨୨,୮୯,୬୯୨ ସଦସ୍ୟ ଏହାଦ୍ୱାରା ଉପକୃତ ହେବେ। ମାସକୁ ହାରାହାରି ଖର୍ଚ୍ଚ ହେବ ୭୩୪ କୋଟି ଟଙ୍କା। ଏ ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଯଦି ମିଳୁଛି ହିତାଧିକାରୀଙ୍କ ଚାଉଳ, ତାହେଲେ ଏ ବାବଦରେ ମାସକୁ ହାରାହାରି ୭୩୪ କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ବାର୍ଷିକ ବ୍ୟୟବରାଦ ୮,୮୧୩ କୋଟି ଟଙ୍କା କରାଯାଇଛି।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଏ ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ନିଷ୍ପତ୍ତି କ୍ୟାବିନେଟ୍ରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ ଅଧୀନସ୍ଥ ସମସ୍ତ ହିତାଧିକାରୀ ତାଙ୍କ ପରିବାର ପାଇଁ ସେମାନଙ୍କର ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୁଟା ବ୍ୟତୀତ ଯାହା କୁଟା ଦିଆଯାଉଛି ତାହା ବ୍ୟତୀତ ନୂଆ ଭାବରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ କ୍ୟାବିନେଟ୍ର ଅନୁମୋଦନ ପରେ, ସେଥିରେ ମୁଣ୍ଡ ପିଛା ମାସିକ ଅଧିକ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଏହାକୁ ପ୍ରଦାନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 97,97,572 ପରିବାରର 3,22,89,692 ସଦସ୍ୟ ଉପକୃତ ହେଉଥିବା ବେଳେ ରାଜ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ସଦସ୍ୟ ଏଥିରେ ଉପକୃତ ହେଉଛନ୍ତି। ଯଦି ଆମେ ଉଭୟକୁ ମିଶାଇ ଦେବା, ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଏଥିରେ ସମୁଦାୟ ଉପକୃତ ହେଉଛନ୍ତି। ଏହି ସମସ୍ତ ହିତାଧିକାରୀ ବର୍ତ୍ତମାନ ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ସମସ୍ତ ସୁବିଧା ପାଇପାରିବେ। ଏ ସମ୍ବନ୍ଧୀୟ ମାସିକ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ହିସାବରେ ବାର୍ଷିକ ହାରାହାରି 19.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଧୀନସ୍ଥ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏମାନେ ବା MAPY ମାଧ୍ୟମରେ ଦେୟମୁକ୍ତ ଚାଉଳ ବଣ୍ଟନ କରାଯିବା ପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏ ବାବଦରେ ଆକଳନ କରାଯାଇଥିବା ମାସିକ ଖର୍ଚ୍ଚ ହାରାହାରି 734 କୋଟି ଟଙ୍କା ହାରରେ ବାର୍ଷିକ ବ୍ୟୟବରାଦ ସମୁଦାୟ 8,813 କୋଟି ଟଙ୍କା ଆର୍ଥିକ ବର୍ଷ 2026-27 ବର୍ଷ ପାଇଁ କରାଯିବାର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ସର୍ବସମ୍ମତିକ୍ରମେ ମଞ୍ଜୁରୀ ପ୍ରଦାନ କରିଛନ୍ତି।
କିଏ କ'ଣ କହିବ, ବିରୋଧୀ କ'ଣ କହିବ, ଆମେ ସେ ଉପରେ ଯାଉନାହୁଁ। ସେମାନେ ଅନେକ ବର୍ଷ ଧରିକିରି ରାଜ୍ୟରେ ଶାସନ କରିଛନ୍ତି। କିଛି ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରିନାହାନ୍ତି, କେବଳ ଧପେଇଛନ୍ତି ଲୋକମାନେ। ଆମେ 5 ବର୍ଷ ପାଇଁ ଆସିଛୁ, ଆମ ସରକାର ଆସିଛି, ଆମେ ଗୋଟିଏ ପରେ ଗୋଟିଏ ଜନହିତକାରୀ କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ନିର୍ବାଚନକୁ ଆଖି ଆଗରେ ରଖି ଆମେ ଏଇଟା କରୁନା। ନିର୍ବାଚନକୁ ୟା ସହିତ ଯୋଡ଼ନ୍ତୁ ନାହିଁ। ଇଏ ଗୋଟେ ବହୁତ ବଡ଼ ଐତିହାସିକ କାର୍ଯ୍ୟକ୍ରମ ହେଇଛି, ଗରିବ ଲୋକଙ୍କ ପାଇଁ କରାଯାଇଛି। ଧନ୍ୟବାଦ ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦିଅନ୍ତୁ ରାଜ୍ୟ ସରକାରକୁ ଯେ ଏତେ ବଡ଼ କାର୍ଯ୍ୟକ୍ରମ କରିବାକୁ ଆମେ ସାହସ କରିପାରିଲେ ଆମ ସରକାର।
ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ, ଯେଉଁପରି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ହିତାଧିକାରୀଙ୍କୁ ସୁବିଧା ଦେବ, ପୂର୍ବରୁ 5 କେଜି ହିତାଧିକାରୀ ପାଉଥିଲେ ଖାଦ୍ୟ ସୁରକ୍ଷା ଯୋଜନାରେ, ବର୍ତ୍ତମାନ ଆଉ 5 କେଜି ମିଶାଇ ସେମାନଙ୍କୁ 10 କେଜି ଲେଖାଏଁ ଘରକୁ ମିଳିବ, ମୁଣ୍ଡ ପିଛା ଚାଉଳ ସେମାନଙ୍କୁ ମିଳିବ। କେତେ ସୁବିଧା ରହିବ ହିତାଧିକାରୀଙ୍କ ପାଇଁ ଏବଂ କେମିତି କ'ଣ ରହିବ ରାଜ୍ୟ ରାଜକୋଷ ଉପରେ, ୟା ଉପରେ ଭାର କ'ଣ କେମିତି ରହିବ?
ଦେଖନ୍ତୁ ବନ୍ଦିତା, ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପ୍ରାଥମିକତା ଦିଆଯାଇଛି ଯେ ସମାଜର ଶେଷ ବର୍ଗରେ ଥିବା ବ୍ୟକ୍ତିବିଶେଷ ଲୋକଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଗତକାଲି ଯେଭଳି ଭାବରେ କ୍ୟାବିନେଟ୍ରେ ମୋହର ବାଜିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ରହିଛି ତାରି ମାଧ୍ୟମରେ ପୂର୍ବରୁ ପାଖାପାଖି ଖାଦ୍ୟ ସୁରକ୍ଷା ଯେଉଁ ଆଇନ ରହିଛି 5 କେଜି ଲେଖା ମୁଣ୍ଡ ପିଛା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ଦିଆଯିବ। ଅର୍ଥାତ୍ ଆପଣ ଜାଣିଥିବେ ଯେ ଇଏ ଗୋଟେ ବଡ଼ ସୁବିଧା। ଗତକାଲି ଏଇ ଯୋଜନା ଯେତେବେଳେ ବା ୟାକୁ ନେଇ ଘୋଷଣା କରୁଥିଲେ, କ୍ୟାବିନେଟ୍ରେ ମୋହର ମାରିବା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରୁଥିଲେ, ସବିଶେଷ ତଥ୍ୟ ଭାବରେ କିଭଳି ଭାବରେ ଲୋକେ ସୁବିଧା ସୁଯୋଗ ପାଇବେ ସେ ପଏଣ୍ଟ ଅଫ୍ ଭ୍ୟୁରୁ ବୁଝାଉଥିଲେ। ବଡ଼ କଥା ହେଉଛି ଯେ ଲୋକେ କିଭଳି ଭାବରେ ଯେତେବେଳେ 5 କେଜି ଯେଉଁମାନେ ପାଉଥିଲେ ସେମାନେ 10 କେଜି ପାଇବେ, ଗୋଟିଏ ଖାଦ୍ୟ ସୁରକ୍ଷା କଥା ବା ତାଙ୍କର ଗୋଟେ ଚାପ ମୁକ୍ତ ରହିପାରିବେ। ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ହିତାଧିକାରୀ ଥିଲେ, ସେମାନେ ଚାପ ମୁକ୍ତ ରହିବେ। ଏବଂ ଯେଉଁ ଖାଦ୍ୟ ସୁରକ୍ଷା ମାଧ୍ୟମରେ ଏ ଯେଉଁ ଗୋଟେ ବ୍ୟବସ୍ଥା ହେଇଗଲା, ତାଙ୍କର ଅର୍ଥ ଅନ୍ୟ ଆଉ ଗୋଟିଏ ବାଟରେ ମଧ୍ୟ ବିନିଯୋଗ ହେଇପାରିବ ତାଙ୍କ ବିକାଶ କ୍ଷେତ୍ରରେ। ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ତଳ ସ୍ତରରୁ ଆସିଛନ୍ତି, ନିଜେ ଜଣେ ସାଧାରଣ ବର୍ଗରୁ, ଜନଜାତି ବର୍ଗରୁ ଆସିଛନ୍ତି, ଲୋକଙ୍କୁ କିଭଳି ଭାବରେ ସମସ୍ୟା ଥାଏ, ଯେତେବେଳେ ଲୋକଙ୍କର ପେଟ ପୁରିଯିବ ସେତେବେଳେ ଅନେକ କିଛି କରିବା ପାଇଁ ସେମାନେ ପଦକ୍ଷେପ ନେଇପାରିବେ। ତେଣୁ ସରକାରଙ୍କ ପକ୍ଷରୁ ବା ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ଯେଉଁ ମୁଣ୍ଡ ପିଛା 5 କେଜି ଦିଆଯାଉଥିଲା ତାଙ୍କୁ ଯେତେବେଳେ 10 କେଜି ଦିଆଯିବ, ତାଙ୍କର ଏହାରି ମାଧ୍ୟମରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଥିଲା ସେଇ ଅର୍ଥ ତାଙ୍କ ନିଜର ବିକାଶ, ପିଲାମାନଙ୍କ ପାଠପଢ଼ା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ହେଇପାରିବ। ଏବଂ ଯେଉଁ ମାସକୁ ଯେତିକି ଖର୍ଚ୍ଚ ହେଉଥିଲା ଆଉ 5 କେଜି ଯେତେବେଳେ ସରକାରଙ୍କ ପକ୍ଷରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଯୋଗାଇ ଦିଆଯିବ, ତାଙ୍କ ଅର୍ଥ ସଞ୍ଚିତ ହେଇପାରିବ, ସେଇ ଅର୍ଥକୁ ନିଜର ବିକାଶ କ୍ଷେତ୍ରରେ ଲଗାଇ ପାରିବେ। ଏବଂ ଅନ୍ୟପଟେ ଆପଣ ଯେଉଁ କଥା
ନିହାତି ଭାବରେ ହିତାଧିକାରୀଙ୍କର ସୁବିଧା ହୋଇପାରିବ ଏବଂ ସେହି କ୍ରମରେ ପୂର୍ବରୁ 5 କେଜି ମିଳୁଥିଲା, ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଥିଲା। ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହେବ, ଆଉ 5 କେଜି ଚାଉଳ ସେମାନଙ୍କୁ ମିଳିବ, ଯାହାଫଳରେ ମୁଣ୍ଡ ପିଛା ଚାଉଳ ଏଥର ପରିବାର ପ୍ରତି ମୁଣ୍ଡ ପିଛା ଚାଉଳ ମିଳିବ 10 କେଜି ଲେଖାଏଁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ, ଗ୍ରାହକମାନେ କିମ୍ବା ସାଧାରଣ ହିତାଧିକାରୀମାନେ ଉପକୃତ ହୋଇପାରିବେ। ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ ହେବା ନେଇ ଯେଉଁ ସୂଚନା ମିଳିଛି, ଏହାଦ୍ୱାରା ମୋଟ 3,22,89,692 ସଦସ୍ୟ ଉପକୃତ ହେବେ। ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ରାଜ୍ୟ ସରକାର ଏମିତି ଗୋଟେ ସୁବିଧା କରୁଛନ୍ତି ହିତାଧିକାରୀଙ୍କ ପାଇଁ, ନିହାତି ଭାବରେ ରାଜ୍ୟ ରାଜକୋଷ ଉପରେ ମଧ୍ୟ ଭାର ପଡ଼ିବ, ରାଜ୍ୟ ରାଜକୋଷରୁ ବି ଅଧିକ ଟିକେ କ୍ଷତି ସହିବାକୁ ପଡ଼ିପାରେ।
ଦେଖନ୍ତୁ, ଆପଣ ଯେଉଁ କଥା ଆଡ଼କୁ ପ୍ରଶ୍ନ ଉଠାଉଛନ୍ତି ବାସ୍ତବିକ ଭାବରେ ତାହା ରହିବ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଧାନର MSP 3100 ଟଙ୍କା କରିଦିଆଗଲା, 800 ଟଙ୍କା ବୋନସ୍ ଯେତେବେଳେ ଚାଷୀଙ୍କୁ ମିଳିଲା, ଚାଷୀଙ୍କର ଉତ୍ପାଦନ ଏଥର ମଧ୍ୟ ବଢ଼ିଛି। ସରକାରଙ୍କ ପାଖରେ ଧାନ ଯେଉଁ କଲେକ୍ଟ କରାହେଇଛି ବା ଧାନ ସଂଗ୍ରହ କରାଯାଇଛି, ସରକାର ଯେଉଁ ଚାଷୀଙ୍କ ପାଖରୁ ନେଇଛନ୍ତି, ବର୍ତ୍ତମାନ ମହଜୁଦ ରହିଛି। ତେଣୁ ସରକାରଙ୍କ ପାଖରେ ଅଲ୍ଟରନେଟିଭ୍ ପ୍ଲାନ୍ ରହିଛି, ଅଲ୍ଟରନେଟିଭ୍ ବ୍ୟବସ୍ଥା ରହିଛି, କିଭଳି ସେମାନେ 5 କେଜି ଲେଖା ଆଉ ଯେଉଁ ମୁଣ୍ଡ ପିଛା ଏକ୍ସଟ୍ରା ଦେବେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ, ୟାକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ ସେ ଚିନ୍ତା କରି ଏଭଳି ଏକ ଗୋଟେ ମହତ ପଦକ୍ଷେପ ନେଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ, ଯେଉଁ କଥାକୁ ଆପଣ ପ୍ରଶ୍ନ ଉଠାଉଛନ୍ତି, ବିରୋଧୀ ମଧ୍ୟ ସମାନ ପ୍ରଶ୍ନ ଉଠାଉଛନ୍ତି ଏବଂ ଶାସକ ଦଳ ବା ମନ୍ତ୍ରୀ ନିଜେ ଏକଥା କହୁଛନ୍ତି ଯେ ଯେତେବେଳେ ଏଭଳି ଏକ ଯୋଜନାକୁ ଅଣାଯାଉଛି ବା କ୍ୟାବିନେଟ୍ ମୋହର ମରାଉଛି, ବିଭିନ୍ନ ପ୍ରକାର ଦିଗରୁ ଚିନ୍ତା କରି ଏ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଯେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ଆଧାର କରି, ତାକୁ ବେସଲାଇନ୍ କରି ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି କ'ଣ ନା, ଯେହେତୁ ସରକାରଙ୍କ ପାଖରେ ଦେବା ପାଇଁ ଏକ ପ୍ରକାର ସରକାର ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି, ମାନସିକତା ରହିଛି ଏବଂ ସରକାର ଲୋକଙ୍କୁ ଦେବା ଦ୍ୱାରା ଯେଉଁମାନେ ହାତରୁ ଖର୍ଚ୍ଚ କରୁଥିଲେ ଗରିବ ଗୁରୁବା ଲୋକମାନେ, ସେମାନେ ତାଙ୍କର ସଞ୍ଚିତ ଧନକୁ ଆଉ କିଛି ନିଜର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିବେ ଏବଂ ସରକାରୀ ସ୍ତରରେ ଯେଉଁ ଚାପ ପଡ଼ିବା କଥା, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଧାନର MSP 3100 ଟଙ୍କା ହେବା, 800 ଟଙ୍କା ବୋନସ୍ ପାଇବା ଏବଂ ସେଇ ଅର୍ଥ ବା ଦେବା ସହ ଯେତେବେଳେ ମହଜୁଦ ରହୁଛି ସରକାରଙ୍କ ପାଖରେ, ତେଣୁ ସେ ଗୋଟେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଥାଇପାରେ ମଧ୍ୟ ବିଶେଷଜ୍ଞ କହୁଛନ୍ତି। ବନ୍ଦିତା,
ନିହାତି ଭାବରେ ହିତାଧିକାରୀଙ୍କ ସୁବିଧା ହେବ, 10 କେଜି ଲେଖାଏଁ ଚାଉଳ ସେମାନେ ପାଇପାରିବେ ଏବଂ ଅନ୍ୟପକ୍ଷେ ରାଜ୍ୟ ସରକାର ଏନେଇକି ଯେଉଁ ସୁଚିନ୍ତିତ ଯୋଜନା କରିଛନ୍ତି, ରାଜ୍ୟ କ୍ୟାବିନେଟ୍ ବୈଠକରେ ତାକୁ ନେଇକି ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ। ଏହା ଭିତରେ ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା।